ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଶୂନ୍ୟକାଳରେ ଗୃହରେ ଉଠିଲା ହତ୍ୟା ପ୍ରସଙ୍ଗ। ରାଜ୍ୟରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସ୍ୱାମୀ ଲକ୍ଷ୍ମଣାନନ୍ଦ, ନବ ଦାସ, ମମିତା ମେହେର ହତ୍ୟା ପ୍ରସଙ୍ଗର ତଦନ୍ତ ନେଇ ଉଦ୍ବେଗ ଜଣାଇଲେ। ମମତା ହତ୍ୟା ଅଭିଯୋଗ, ଗୋବିନ୍ଦର ମୃତ୍ୟୁ ପ୍ରସଙ୍ଗ ମଧ୍ୟ ଉଠାଇଲେ। ଏସବୁ ମାମଲା ଏବେ ବି ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରୁଛି। ପରିବାରକୁ ମଧ୍ୟ ନ୍ୟାୟ ମିଳିପାରିନି। ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ନେଇ ସନ୍ଦେହ ଦୂର କରିବେ କି, ଲୋକଙ୍କ ମନରେ ଥିବା ସନ୍ଦେହକୁ ଦୂର ପାଇଁ ଉଦ୍ୟମ କରିବେ କି ବୋଲି ଜୟନାରାୟଣ ମିଶ୍ର ପ୍ରଶ୍ନ କରିଛନ୍ତି। ସେପଟେ ଗୃହରେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି ପ୍ରତାପ ଦେବ। ସରକାରରେ ଥାଇ କାହାକୁ ପ୍ରଶ୍ନ କରୁଛନ୍ତି ବୋଲି ପଚାରିଛନ୍ତି ପ୍ରତାପ। ତାଙ୍କ ସରକାର, ତାଙ୍କ ହାତରେ ପୋଲିସ, ତାଙ୍କ ହାତରେ ଆଇନ, ପ୍ରଶ୍ନ ପଚାରୁଛନ୍ତି କାହାକୁ? ତେଣୁ ସ୍ପଷ୍ଟ ଯେ ସରକାର ନିଷ୍ପତ୍ତି ନେବାରେ ବିଫଳ ହୋଇଛନ୍ତି। କଥା ଆଗ କହୁଛନ୍ତି, ଚିନ୍ତା ପରେ କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ପ୍ରତାପ ଦେବ। ବାମ ହାତ କଣ କରୁଛି ଡାହାଣ ହାତ ଜାଣୁନି ଓ ଡାହାଣ ହାତ କଣ କରୁଛି ବାମ ହାତ ଜାଣୁନି। ଦୁଇ ହାତ କଣ କରୁଛନ୍ତି ସେ କଥା ମୁଣ୍ଡ ଜାଣିପାରୁନି। ଆଜି ସେ ସିବିଆଇ ତଦନ୍ତ କାହାକୁ ଦାବି କରୁଛନ୍ତି ବୋଲି ପ୍ରଶ୍ନ ପଚାରିଛନ୍ତି ବିଜେଡି ବିଧାୟକ। ପୂର୍ବରୁ ମଧ୍ୟ ବିରୋଧୀ ଆସନରେ ଥିବା ସମୟରେ ସେତେବେଳର ସରକାରକୁ ଘେରି ନ୍ୟାୟ ଓ ସିବିଆଇ ତଦନ୍ତ ଦାବି କରି ଆସୁଥିଲା ବିଜେପି। ବର୍ତ୍ତମାନ ସରକାର ଆସନରେ ବସିବା ପରେ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବା ବାକି ରହିଲା।